ଅପରାଜିତାଙ୍କ ସାମ୍ବାଦିକ ସମ୍ମିଳନୀ ପରେ ହୁଲୁସ୍ତୁଲ ହୋଇଛି ଓଡ଼ିଶା ରାଜନୀତି। ବିଜେଡି ବିଜେପି ଭିତରେ ଆରମ୍ଭ ହୋଇଛି ଘମାଘୋଟ ଲଢ଼େଇ। ଅପରାଜିତାଙ୍କ ସ୍ୱର ସହିତ ସ୍ୱର ମିଳାଇଛନ୍ତି ବିଜେପିର ଟାଣୁଆ ନେତା। ପ୍ରଫୁଲ୍ଲଙ୍କ ମନ୍ତବ୍ୟ ପରେ ଅପରାଜିତାଙ୍କ ଟୁଇଟ୍। 3 ଦିନ ହେଲାଣି ଚାଲିଛି ନେତାଙ୍କ ଭିତରେ ଲଢ଼େଇ। କଥା କଟାକଟି ସାଙ୍ଗକୁ ଚାଲିଛି କାଦୁଅ ଫିଙ୍ଗା ଫିଙ୍ଗି। ସାଂସଦ ଅପରାଜିତା ସାମ୍ବାଦିକ ସମ୍ମିଳନୀରେ ସଚିବଙ୍କୁ ଟାର୍ଗେଟ କରି ଝାଡ଼ି ଦେଇଯିବା ପରେ ଏବେ ନେତାମାନେ ରାଜନୈତିକ ତାୱାରେ ସେକି ହେଉଛନ୍ତି। ଅପରାଜିତା ଅନେକ ଅଜଣା କଥା ଜଣାଇବା ପରେ ଏବେ ବିଜେଡି ନେତାମାନେ ଜବାବ ରଖୁଛନ୍ତି। ହେଲେ ଅପରାଜିତାଙ୍କ ପ୍ରଶ୍ନ ବାଣରେ ଘାଇଲା ସମସ୍ତେ। ଅପରାଜିତାଙ୍କ ରୋକଠୋକ ପ୍ରଶ୍ନର ଉତ୍ତର ଦେବା ଏବେ କୁଆଡ଼େ ବିଜେଡି ପାଇଁ ମୁସ୍କିଲ ବୋଲି ଲୋକେ କହୁଛନ୍ତି। ସେଦିନ ସଚିବଙ୍କୁ ନେଇ ସାମ୍ବାଦିକ ସମ୍ମିଳନୀରେ ଅନେକ ପ୍ରଶ୍ନ କରିଥିଲେ। ଆଉ ଯଦି ସେ ଭୁଲ କହିଛନ୍ତି, ତେବେ 24 ଘଣ୍ଟା ଭିତରେ ଜବାବ ରଖିବାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ ଅପରାଜିତା। ଆଉ ଏହି ଚ୍ୟାଲେଞ୍ଜ ପରେ ଶ୍ରୀମୟୀ ମିଶ୍ର ସିଧା ପ୍ରଶ୍ନର ତେର୍ଛା ଉତ୍ତର ଦେଇଥିଲେ। ହେଲେ ଯେଉଁ ଉତ୍ତରରେ ଜନତା ସନ୍ତୁଷ୍ଟ ହୋଇପାରିନଥିଲେ। ଏହାପରେ ବିଜେଡି ନେତା ପ୍ରଫୁଲ୍ଲ ସାମଲ ମନ୍ତବ୍ୟ ରଖିଥିଲେ। କହିଥିଲେ, ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି ବୋଲି ସଚିବ ଯାଉଛନ୍ତି, ଯାହାଫଳରେ ବିକାଶ ହେଉଛି। ତେବେ ପ୍ରଫୁଲ୍ଲଙ୍କ ଏହି ମନ୍ତବ୍ୟ ପରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ରେ ଉଦ୍ବେଗ ପ୍ରକାଶ କରିଥିଲେ। କାହିଁକି ମୁଖ୍ୟମନ୍ତ୍ରୀ ସବୁ ଜାଗାକୁ ଯିବାକୁ ଅକ୍ଷମ, ଏହା ରାଜ୍ୟବାସୀ ଜାଣିବାକୁ ଚାହାନ୍ତି କହି ଚିନ୍ତା ପ୍ରକଟ କଲେ ଅପରାଜିତା ଷଡ଼ଙ୍ଗୀ। ତେବେ ସେପଟେ ଏହି ପ୍ରଶ୍ନ ପରେ ଲୋକେ କହୁଛନ୍ତି, ଏହାର ଉତ୍ତର କିଏ ଦେବ, କେବେ ଦେବ, ତାହା ଦେଖିବାକୁ ବାକି ରହିଲା। ନା ଏହି ପ୍ରଶ୍ନର ଉତ୍ତର ବିଜେଡି ନ ଦେଇ ଚୁପ୍ ରହୁଛି, ତାହା କେବଳ ସମୟ କହିବ। ପ୍ରଶ୍ନ ସହଜ ହେଲେ ଏହାର ଉତ୍ତର ଦେବା କୁଆଡ଼େ ବେଶ କଷ୍ଟକର ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।